ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିର୍ମିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ଦୋସ୍ତ, ମୁଁ ହେଉଛି ମୁକ୍ତିକାନ୍ତ। ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିବେ କିପରି ଭାବରେ କୁନି କୁନି ପିଲାମାନେ କିପରି ଭାବରେ ତାଙ୍କର କମ୍ ସମୟ ଭିତରେ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଯେଉଁ ଟ୍ରେନିଂ ଅଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କି ସୁନ୍ଦର ଭାବରେ କେତେ ସୁନ୍ଦର ହେଇଛି ପିଲାମାନେ। 8 ଦିନର ପ୍ରୋଗ୍ରାମ ଥିଲା। ଦୋସ୍ତ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଉପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ମୁଁ, ଏ ଚ୍ୟାନେଲରୁ କିଛି ଭିଡ଼ିଓ ମିଡ୍ ବ୍ରେନ୍ ଆକ୍ଟିଭେସନ୍ର ଭିଡ଼ିଓ ଦେଖିକି ଜଣେ ମ୍ୟାଡ଼ାମ୍, ଜଣେ ଦିଦି, ସେ ସ୍କୁଲର ଟିଚର ଅଛନ୍ତି, ଅତି ସୁନ୍ଦର ତାଙ୍କର ସ୍ୱଭାବ, ଯିଏକି ମୋତେ ଡକେଇଥିଲେ ଯେଉଁ ବିଗତ ଯେଉଁ ଛୁଟି ହେଲା ପିଲାମାନଙ୍କର ଗ୍ରୀଷ୍ମ ଛୁଟିରେ, ତ ତାଙ୍କ ପିଲାମାନଙ୍କୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂର ପ୍ରୋଗ୍ରାମ ଶିଖିବା ପାଇଁ ଅତି ଭାବୁକର ସହିତ ସେ ଦିଦି ଡକେଇଥିଲେ। ମୁଁ ଯାଇଥିଲି। ଏ ଯେଉଁ ଭିଡ଼ିଓଟିରେ ଆପଣମାନେ ଦେଖିବେ, ତାଙ୍କ ପିଲାମାନେ ମିନିମମ୍ 6ରୁ 7ଟା ପିଲା ଥିଲେ। ସେମାନଙ୍କର ମିଡ୍ ବ୍ରେନ୍ ଆକ୍ଟିଭେସନ୍ ହେଲା ପ୍ରୋଗ୍ରାମିଂ, 8 ଦିନର ଟ୍ରେନିଂ ୱାର୍କସପ୍ ଥିଲା। ତ ଦେଖିବେ 8 ଦିନର ଟ୍ରେନିଂ ୱାର୍କସପ୍ରେ ପିଲାମାନେ କେତେ ଡେଭଲପମେଣ୍ଟ ହେଇଛନ୍ତି। 8 ଦିନର ପ୍ରୋଗ୍ରାମରେ ତାଙ୍କର ଥାର୍ଡ଼ I open କରିଛି ମୁଁ। ତ ଇଏ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, କାରଣ ଇଏ ହେଉଛି ସମସ୍ତଙ୍କ ପାଖରେ ଏ ସେବା ପହଞ୍ଚି ପାରେ ନା। ଯେଉଁମାନଙ୍କର ପୂର୍ବଜନ୍ମର କୁହାଯାଇଛି ସୁକୃତ ଥାଏ, ସେମାନଙ୍କ ପାଖରେ ଏ ଦିବ୍ୟ ଶିକ୍ଷାଟି ପହଞ୍ଚିଥାଏ। ମିଡ୍ ବ୍ରେନ୍ ଆକ୍ଟିଭେସନ୍ ବର୍ତ୍ତମାନ ପାଇଁ ପ୍ରାୟ ଆମ ଓଡ଼ିଶାରେ ବି 98% ଲୋକ ଆ ବିଷୟରେ ଜାଣିନାହାନ୍ତି, କେତେ ଫାଇଦାମନ୍ଦ ପିଲାମାନଙ୍କ ପାଇଁ, ପିଲାମାନଙ୍କ ସଂସ୍କାର ଉପରେ, ପିଲାମାନଙ୍କର ପ୍ରତ୍ୟେକଟି ଡେଭଲପମେଣ୍ଟ ଉପରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କିପରି ଭାବରେ ତାଙ୍କୁ ପ୍ରୋଗ୍ରାମିଂ ବନାଇକି ତାଙ୍କର ପ୍ରତ୍ୟେକଟି ପାଠ ପଢ଼ିବାଠୁ ନେଇକି ଚାଲି ଚଳନଠୁ ଆରମ୍ଭ କରିକି ପ୍ରତ୍ୟେକଟି ତାଙ୍କର ବ୍ୟବହାରକୁ କିପରି ଭାବରେ ପରିବର୍ତ୍ତନ କରିଥାଏ। ତ ଆପଣମାନେ ଏଇ ଛୋଟ ଭିଡ଼ିଓଟିରେ ଦେଖିବେ କିପରି ଭାବରେ ପିଲାମାନେ ଅତି ସୁନ୍ଦରତାର ସହିତ କ୍ଲାସକୁ ଆଟେଣ୍ଡ କରିଥିଲେ। ଆଉ 8 ଦିନର ଯେଉଁ ପ୍ରୋଗ୍ରାମ ଥିଲା, 8 ଦିନର ପ୍ରୋଗ୍ରାମରେ ସେ କିପରି ଭାବରେ ଥାର୍ଡ଼ ଆଇକୁ ଆକ୍ଟିଭେସନ୍ କରିଥିଲେ, ଆଉ ଅତି ସୁନ୍ଦର ଲାଗିଲା ତାଙ୍କର। ଯେଉଁ ମୁଁ ଯାଇଥିଲି ସେଠିକି, ଅତି ସୁନ୍ଦର ତାଙ୍କର ସ୍ୱଭାବ। ଆଉ ମୁଁ କହିବାକୁ ଚାହେଁ, ଏ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଅଛି, ୟାକୁ କେବଳ ଭଗବାନଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ପଜିଟିଭ ଥିଙ୍କିଂର ବ୍ୟକ୍ତିମାନେ, ଯେଉଁମାନେ ସକାରାତ୍ମକ ସୋଚରେ ଅଛନ୍ତି, ଏ ଜିନିଷ ସେଇମାନଙ୍କୁ ହିଁ ମୁଁ ପ୍ରଦାନ କରିବି। ଏ ସମସ୍ତମାନଙ୍କ ପାଇଁ ଯେପରି ମାଙ୍କଡ଼ ହାତରେ ଯେପରି ଗୋଟେ ଶାଳଗ୍ରାମ ଧରେଇଦେଲେ, ଭଗବାନ ଶାଳଗ୍ରାମକୁ ଧରେଇଦେଲେ ସେ ତାର ମୂଲ୍ୟ କିଛି ବି ନ ଜାଣିପାରେ, ସେ ତାକୁ କ'ଣ କରିବ, ବଲ୍ ପରିକା ଖେଳିବା ପାଇଁ ଲାଗିବ। ତ ଏ ଥାର୍ଡ଼ I ଯେଉଁ ଟ୍ରେନିଂ ଅଛି, ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଅଛି, ମୁଁ ଏଇଟା ସମସ୍ତଙ୍କୁ ଦେବାକୁ ଚାହୁଁନି। କ'ଣ ପାଇଁ ନା ଆର ମୂଲ୍ୟ କୋଟି କୋଟି ଟଙ୍କାର ମୂଲ୍ୟ। Mid brain activation, third eye activation, ଯାହାକି ଦିବ୍ୟ ଚକ୍ଷୁ। ତ ଏଇଟା କେବଳ ପଜିଟିଭ ଲୋକମାନେ ହିଁ ୟାକୁ ସଠିକ ମାର୍ଗରେ ୟାକୁ ବ୍ୟବହାର କରିପାରିବେ। ସମସ୍ତେ ୟାକୁ ଠିକ ମାର୍ଗରେ ବ୍ୟବହାର କରିପାରିବେନି। ତ ନିଶ୍ଚିତ ଭାବରେ ଦେଖନ୍ତୁ କୁନି କୁନି ପିଲାମାନେ କିପରି ଭାବରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂର ପ୍ରୋଗ୍ରାମ ଆଟେଣ୍ଡ କରି ସେମାନେ କିପରି ଭାବରେ ସୁନ୍ଦର ଡେଭଲପମେଣ୍ଟ ହେଇଛନ୍ତି ସେମାନେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ତ ଦୋସ୍ତ, ଆପଣ ଦେଖିପାରୁଛନ୍ତି ଏଠି ପିଲାମାନେ କିପରି ଭାବରେ ବସି ମେଡ଼ିଟେସନର ଅଭ୍ୟାସ କରୁଛନ୍ତି। ଏ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସଟି ଅଛି, ୟାକୁ ୟୋଗା, ମେଡ଼ିଟେସନ୍, ତ୍ରାଟକ, ରେକି, ଟେଲିପାଥିକ୍, ହିପ୍ନୋଟାଇଜ୍, ମୋଟିଭେସନାଲ୍ ଆଦି ଅନେକ ପ୍ରକାର ବିଦ୍ୟା ଦ୍ୱାରା ଏହି କୋର୍ସଟିକୁ ମଡ଼ିଫାଏ କରାହେଇଛି। ତ ଚାଲନ୍ତୁ ଦେଖିବା ପିଲାମାନେ ଆଗକୁ କିପରି ଭାବରେ କି ସୁନ୍ଦର କାରନାମା କରୁଛନ୍ତି।
ସମସ୍ତଙ୍କର ଚକ୍ର ବାଲାନ୍ସ ଅଛି? ସବୁ 100 ଅଛି? ସମସ୍ତଙ୍କୁ କ୍ଲିୟର ଦେଖାହେଉଛି? ପୁରା କ୍ଲିୟର ଅଛି? ସିଧା ହେଇକି ବସ, କେହି ହଲଚଲ ହୁଅ ନାହିଁ। ବାଲାନ୍ସ ଅଛନ୍ତି? ସମସ୍ତଙ୍କର ଥାର୍ଡ କ୍ଲିୟର ଅଛି? ଦେବି କାର୍ଡ ଦେବି? ଧର।
ଦେଖ କୁମକୁମ, ତମେ ବହି ପଢୁଛ କି? ଆଚ୍ଛା, ତମେ ବହି ପଢୁଛ। ଆପଣ ଦେଖିପାରୁଛନ୍ତି କୁମକୁମ ଇଏ କୋଉ କ୍ଲାସ ପଢୁଛ ତମେ?
Fourth class.
Four class ପଢୁଛ?
Standard 4.
Four class.
Yes, sir.
ଆଚ୍ଛା, ତମକୁ କୋଉଠି ଦେଖାଯାଉଛି?
Sir, third.
Third ଆଇରେ ଏଇଠି ଦେଖିପାରୁଛ? ତଳ ବାଟେ ଦେଖୁନ ତ?
No, sir.
Third ଆଇରେ ଦେଖୁଛ? ପୁରା କ୍ଲିୟର ନା ଝାପ୍ସା ଦେଖାଯାଉଛି?
Sir, clear.
ପୁରା କ୍ଲିୟର ଅଛି?
Yes, sir.
ବହି ପଢି ପାରୁଛ?
Yes, sir.
ବାह, ଭେରି ଗୁଡ। ଆପଣ ଦେଖିପାରୁଛନ୍ତି ଫୋର୍ କ୍ଲାସର କୁମକୁମ, ସେ କିପରି ଭାବରେ ବହି ପଢି ପାରୁଛନ୍ତି ଅତି ସ୍ପଷ୍ଟ ଭାବରେ ଥାର୍ଡ ଆଇକୁ ଆକ୍ଟିଭେସନ କରି। ତ ନିଶ୍ଚିତ ଭାବରେ ବହୁତ ବଢିଆ। ତ ପିଲାମାନେ ଦେଖିପାରିଲ?
Yes, sir.
ଆଚ୍ଛା, ତମ ନାଁ କଣ? ଜ୍ୟୋତି। ଜ୍ୟୋତି ମାମା, ତମେ ଦେଖିପାରିଲ କଣ ଅଛନ୍ତି?
Yes, sir. Taj Mahal ଅଛି।
ତାଜମହଲ ଅଛନ୍ତି। ଆରେ ବାह, ଭେରି ଗୁଡ। ଏବେ ଆପଣ ଦେଖନ୍ତୁ, ତାଜମହଲ ଅଛି। ପିଲାମାନେ, କୁନି କୁନି ପିଲାମାନେ କିପରି ଭାବରେ ଥାର୍ଡ ଆକ୍ଟିଭେସନ କରୁଛନ୍ତି ତାଜମହଲ। ଆଚ୍ଛା, କୁନି ମାମାଟି, ତମ ନାଁ କଣ? ଦୀପ୍ତି। ଦୀପ୍ତିମୟୀ ପାଣିଗ୍ରାହୀ। କଣ ଦୀପ୍ତିମୟୀ ନାୟକ? ଓକେ, କଣ ଅଛି ଜାଣିପାରିଲ? ଆଁ, ସରସ୍ୱତୀ। ଆରେ ବାह, ଭେରି ଗୁଡ, ସରସ୍ୱତୀ। ଓକେ, ଦେଖ ସରସ୍ୱତୀ ଅଛନ୍ତି। ଆଚ୍ଛା, ତମ ନାଁ କଣ?
Sir,
ଅନ୍ତର୍ଜାମୀ ନାୟକ। ଅନ୍ତର କଥା ଜାଣିପାରୁଛ? ଆରେ ବାह, ଭେରି ଗୁଡ। ତମର କଣ ଅଛି?
Sir, Sai Baba.
Sai Baba ଅଛନ୍ତି। ଆରେ ବାह, କେମିତି ଜାଣିଲ? କୋଉଠି ଜାଣିଲ? କୋଉଠି ଦେଖାଯାଉଛି?
Sir, ଏଇଠି
ଦେଖିପାରୁଛ? ଆରେ ବାह, ଭେରି ଗୁଡ। ଦେଖନ୍ତୁ, ବାह, ତମର କିଛି ଜାଣିପାରିଲଣି? କିଛି କଣ ଅଛି? କଣ ଅଛି ଜାଣିବାକୁ ଚେଷ୍ଟା କର, ହେଲା? କଣ୍ଟିନ୍ୟୁ ଜପ କର, ଜାଣିବା ପାଇଁ ଚେଷ୍ଟା କର। ଓକେ, thank you. ଧର କାର୍ଡ ଧର, ଦେଖିବା ପାଇଁ ଚେଷ୍ଟା କର। ନିଅ ନିଅ ନିଅ, କଣ ଅଛି ଫଟାଫଟ ଦେଖିବା ପାଇଁ ଚେଷ୍ଟା କର।
Sir, Bajrangbali, Bajrangbali. Sir,
ବାह ବାह ବାह, ଭେରି ଗୁଡ। ଫାଷ୍ଟ କୁମକୁମ।
Bajrangbali.
Bajrangbali ଅଛନ୍ତି। ବଜରଙ୍ଗବାଲି, Bajrangbali ଅଛନ୍ତି।
Sir, Kali. Sir, Yes, sir.
ବାह, ଭେରି ଗୁଡ। ତମର କଣ ଜାଣିପାରୁଛ?
Kali.
କାଳୀ। ତମର କଣ ଅଛି?
Sir, Hanuman.
Hanumanji ଅଛନ୍ତି। ବାह, ହନୁମାନଜୀ ଅଛନ୍ତି, ଭେରି ଗୁଡ। ତମର?
Sir, ମୋର ଦୁର୍ଗା।
ବାह, ଭେରି ଗୁଡ, ଦୁର୍ଗା।
ସାର୍, ମୋର ବଜରଙ୍ଗ
କଣ ଅଛନ୍ତି?
ଗଣପତି ବାବା।
ଗଣପତି ବାବା। ବାह, ଭେରି ଗୁଡ, ଗଣପତି ବାବା ଅଛନ୍ତି। ବାह, ଭେରି ଗୁଡ। ଆଉ ଗୋଟେ ଗୋଟେ କାର୍ଡ ଦଉଛି, ନିଅ, ଧର, ଫଟାଫଟ କୁହ, ଫଟାଫଟ ଫଟାଫଟ ନିଅ।
Yes, sir. Sir, ଯେତେ କାର୍ଡ ଦେବେ। Yes, sir.
Okay, କୁହ।
Sir, Sai Baba ଅଛନ୍ତି। Sir, Taj Mahal, Taj Mahal.
Sai Baba ଅଛନ୍ତି। ରୁହ ରୁହ, ମୁଁ ଆସେ, କୁହ, ଜଣ ପରେ ଜଣେ।
Sir, ମୋର କାଳିକା, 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 କାଳିକା।
ସାଇ ବାବା ଅଛନ୍ତି, କେମିତି ଜାଣିଲ ମାମା? କେମିତି ଜାଣିଲ?
ସାର୍, ଏଇଠି ଦେଖାଯାଉଛି। ସାର୍, ଶିବ ପାର୍ବତୀ।
ଦେଖାହଉଛି, ଦେଖାହଉଛି, କ୍ଲିୟର ଦେଖାହଉଛି, ଝାପ୍ସା?
Sir, Shiva Parvati.
ବାह ବାह, ଭେରି ଗୁଡ, ସାଇ ବାବା ଅଛନ୍ତି।
Sir, Shiva Parvati. Sir, Shiva Parvati.
Kalika ଅଛନ୍ତି, ଏଇଠି ଦେଖାହଉଛି। ଆରେ ବାह, ଭେରି ଗୁଡ, କାଳୀ ଠାକୁର ଅଛନ୍ତି। କଣ ଅଛନ୍ତି ବାବା?
Taj Mahal. Sir, Shiva ଆଉ ପାର୍ବତୀ ଅଛନ୍ତି।
କଣ ଅଛନ୍ତି? ଶିବ ପାର୍ବତୀ ଅଛନ୍ତି। କୋଉଠି ଦେଖାହଉଛି?
ସାର୍, ଏଇଠି।
ଆରେ ବାह, ଭେରି ଗୁଡ, ଶିବ ପାର୍ବତୀ ଅଛନ୍ତି। ବାह, ଭେରି ଗୁଡ।
ତାଜମହଲ।
କଣ ଅଛି? କାଳିକା ଠାକୁର ନାଇଁ ସାର୍ ଅଛି।
ତାଜମହଲ।
ଆଉ ଟିକେ ଟ୍ରାଏ କର, ଆଉ ଟିକେ ଟ୍ରାଏ କର, ହେଲା? ତମର କଣ ଅଛି?
ତାଜମହଲ।
ବାह, ତାଜମହଲ ଅଛି, ବହୁତ ବଢିଆ।
ସାର୍, ମତେ ଦିଅନ୍ତୁ।
Okay, very good. ତ ଦୋସ୍ତ, ଦେଖିଲେ ତ କିପରି ଭାବରେ କୁନି କୁନି ପିଲାମାନେ ଏ ଯେଉଁ ମିଡବ୍ରେନ୍ ଆକ୍ଟିଭେସନର 8 ଦିନର ପ୍ରୋଗ୍ରାମରେ କିପରି ଭାବରେ ସେମାନେ ଡେଭଲପମେଣ୍ଟ ହେଇଛନ୍ତି। ଏମାନେ ଫୋର୍ଥ କ୍ଲାସରୁ ନେଇକି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଥିଲେ। ତ ସେମାନଙ୍କ ବାବା ମା ଏବଂ ସମାଜରେ ପ୍ରାୟ ଲୋକ ବିଶ୍ୱାସ କରିପାରୁନଥିଲେ, ଆଖିରେ ପଟି ବାନ୍ଧିକି ବି ପିଲାମାନେ କ'ଣ ଦେଖିପାରିବେ? ତ ନିଶ୍ଚିନ୍ତ ଭାବରେ ମୁଁ କହି ରଖିବି, ଆଖିରେ ପଟି ବାନ୍ଧିକି ବି ପିଲାମାନେ ଦେଖିପାରିବେ। ତାଙ୍କର 5ଟି ଜ୍ଞାନ ଇନ୍ଦ୍ରିୟକୁ ଡେଭଲପମେଣ୍ଟ କରିପାରିବେ, ଯେଉଁଟାକି 5ଟି ଆମର ସେନ୍ସ ରହୁଛି, ତାକୁ ଜ୍ଞାନ ଇନ୍ଦ୍ରିୟ କୁହାଯାଉଛି। ସେ ଜ୍ଞାନ ଇନ୍ଦ୍ରିୟ ଟଚ୍ ସେନ୍ସ, ଟଚ୍ରେ ବି କରିକି, ଟଚ୍ କରିକି ବି ପିଲାମାନେ ପାଠ ପଢ଼ିପାରିବେ, ଆଖିରେ ପଟି ବାନ୍ଧିକି ବି ପାଠ ପଢ଼ିପାରିବେ, ଅନ୍ଧାର ରାତିରେ ବି ପାଠ ପଢ଼ିପାରିବେ, ସ୍ମେଲ୍ ଦ୍ୱାରା ପାଠ ପଢ଼ିପାରିବେ, କାନ ଇୟର ସାଇନ୍ସକୁ ଡେଭଲପମେଣ୍ଟ କରିକି ବି ପାଠ ପଢ଼ିପାରିବେ। ପାଠ ପଢ଼ିବାରେ ଏ ସମସ୍ତ ସାଇନ୍ସକୁ, ଜ୍ଞାନ ଇନ୍ଦ୍ରିୟକୁ ସେମାନେ ଡେଭଲପମେଣ୍ଟ କରିକି ପାଠ ପଢ଼ିବା କ୍ଷେତ୍ରରେ ୟାକୁ ୟୁଟିଲାଇଜ୍ କରିବା ଦ୍ୱାରା ତାଙ୍କର memory power, super genius memory power development ହେଉଛି ଏଥିରେ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ସୁନ୍ଦର ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଦୋସ୍ତମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ
ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ମିଡବ୍ରେନ୍ ଆକ୍ଟିଭେସନ୍ ସମ୍ବନ୍ଧିତ ନେଇ ଆସିବି, ଯେପରି ସର୍ବପ୍ରଥମେ ଆପଣଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚିବ। ତ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।